ଆମ ଶରୀର ପାଇଁ ପ୍ରାୟ ସବୁ ପ୍ରକାର ଭିଟାମିନ୍ ଦରକାର, କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯିଏକି ପ୍ରାୟ ସବୁ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏହି ଖାଦ୍ୟକୁ ସେମାନେ ଅନ୍ତର୍ଭୁକ୍ତ କରିବାକୁ ଭୁଲିଯାଆନ୍ତି ନିଜ ଖାଦ୍ୟରେ, ଯାହାକି ପରେ ସେମାନଙ୍କୁ ଅସୁବିଧାରେ ପକାଏ, ଯାହା ପାଇଁ ସେମାନଙ୍କ ଶରୀରରେ ଭିଟାମିନ୍ ଅଭାବ ପାଇଁ ଦୁର୍ବଳତା ସୃଷ୍ଟି ହୋଇଥାଏ। ଏହି ଭିଟାମିନ୍ର ଅଭାବ ହେତୁ କିଛି ଲୋକ ମଧ୍ୟ ଦୁର୍ବଳ ଅନୁଭବ କରିବା ଆରମ୍ଭ କରନ୍ତି। ହୁଏତ ଏହା ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଉଥିବ। ଏପରି ପରିସ୍ଥିତିରେ ଆପଣ ଜାଣିବା ଆବଶ୍ୟକ ଯେ ଆପଣଙ୍କୁ ମଧ୍ୟ ଏହି ଭିଟାମିନ୍ ଦରକାର, ଯାହା ସମସ୍ତ ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଏହିସବୁ ଭିଟାମିନ୍ ବିଷୟରେ, ଯାହା ସମସ୍ତଙ୍କ ଶରୀର ପାଇଁ ଆବଶ୍ୟକ। ଭିଟାମିନ୍ ଡି। ଭିଟାମିନ୍ ଡି କିମ୍ବା ସନସାଇନ୍ ଭିଟାମିନ୍ ଏପରି ଏକ ପୁଷ୍ଟିକର ତତ୍ତ୍ୱ, ଯାହା ଆମେ ସମସ୍ତେ ନିଶ୍ଚୟ ଶୁଣିଛେ। ଶୀତଦିନେ ଆମେ ଖରାରେ ବସି ଏହି ଭିଟାମିନ୍ ଡି ନେଇଥାଉ, କିନ୍ତୁ ଖରାଦିନରେ କିଛି ଲୋକମାନେ ଏହି ଭିଟାମିନ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ। ଗ୍ରୀଷ୍ମ ଋତୁରେ ଆପଣ ଭିଟାମିନ୍ ଡିରେ ଭରପୁର ଖାଦ୍ୟର ସାହାଯ୍ୟ ନେଇପାରିବେ, ଯେଉଁଥିରେ ସାଲମନ ଫିସ୍, କ୍ଷୀର, କମଳା ରସ, ସାର୍ଡିନ୍ ମାଛ, ଅଣ୍ଡାର ହଳଦିଆ ଜିନିଷ ବା ଜର୍ଦି ଅନ୍ତର୍ଭୁକ୍ତ। ଏହାପରେ ଆସୁଛି ଭିଟାମିନ୍ କେ। ଭିଟାମିନ୍ କେ ଏକ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ, ଯାହା ଶରୀରରେ କୌଣସି କ୍ଷତକୁ ଠିକ୍ କରିବାରେ ଓ ରୋଗୀକୁ ସୁସ୍ଥ କରିବାରେ ସାହାଯ୍ୟ କରେ। ଏହାଛଡ଼ା ହାଡ଼କୁ ମଧ୍ୟ ଷ୍ଟ୍ରଙ୍ଗ କରେ ଏହି ଭିଟାମିନ୍ କେ। ଭିଟାମିନ୍ କେ ଖାସ୍ କରି ବ୍ରୋକଲି, ପାଳଙ୍ଗ, କେଲ୍, ଲିଟସ୍, ଅଣ୍ଡା, ଫୁଲକୋବି ଏବଂ ମାଛରେ ରହିଛି। ତେଣୁ ଏସବୁ ଖାଦ୍ୟ ଖାଇବା ନିହାତି ଦରକାର। ଆପଣ ଏହାକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଭିଟାମିନ୍ B12। ଭିଟାମିନ୍ B12 ଶରୀର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ। ଏହା ଆପଣଙ୍କ ଶରୀରର ସ୍ନାୟୁ ଏବଂ ରକ୍ତ କଣିକାକୁ ସୁସ୍ଥ କରିଥାଏ। ଶରୀରରୁ ଦୁର୍ବଳତା ଦୂର କରି ଆପଣଙ୍କୁ ସକ୍ରିୟ କରିଥାଏ। ଭିଟାମିନ୍ ବି 12ର ଅଭାବକୁ ପୂରଣ କରିବା ପାଇଁ ଆପଣ ଖାଦ୍ୟରେ କ୍ଷୀର, ଅଣ୍ଡା, ଦହି, ଚର୍ବିଯୁକ୍ତ ମାଛ, ଲାଲ ମାଂସ ସହିତ ପତ୍ର ଥିବା ଶାଗ ଓ ଖାଦ୍ୟ ଶସ୍ୟ ଅନ୍ତର୍ଭୁକ୍ତ କରିପାରିବେ। ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ହେଉଛି ଏକ ଜରୁରୀ ମିନେରାଲ, ଯାହା ହାଡ଼ର ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ହୃଦରୋଗକୁ ମଧ୍ୟ ଠିକ୍ କରିଦିଏ ଏହି ମ୍ୟାଗ୍ନେସିୟମ ଏବଂ ଉଚ୍ଚ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରେ ଏହି ଭିଟାମିନ୍। ମ୍ୟାଗ୍ନେସିୟମ ଆଭାକାଡୋ, ବାଦାମ ଏବଂ କୋଳି, ଲେମ୍ବୁ, ସବୁଜ ଶସ୍ୟ, ପତ୍ରଯୁକ୍ତ ସବୁଜ ଶାଗ ଏବଂ କିଛି ଚର୍ବିଯୁକ୍ତ ମାଛରେ ରହିଛି। ତେଣୁ ଏହିସବୁ ଖାଦ୍ୟ ଆପଣଙ୍କୁ ଖାଇବା ଆବଶ୍ୟକ। ଓମେଗା 3 ଫ୍ୟାଟି ଏସିଡ୍। ସବା ଶେଷରେ ଆସୁଛି ଓମେଗା 3 ଫ୍ୟାଟି ଏସିଡ୍। ଏହା ଆମ ଶରୀର ପାଇଁ ନିହାତି ଆବଶ୍ୟକ, ଯାହା ଶରୀରକୁ ଅନେକ ଲାଭ ଦେଇଥାଏ। ଏହା କେବଳ ନିମ୍ନ ରକ୍ତ ଶର୍କରାକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ ନାହିଁ, ବରଂ ଏହା ଶରୀର କଷ୍ଟ ଅନୁଭବ ହେବାକୁ ମଧ୍ୟ ଦିଏ ନାହିଁ। ଖାଦ୍ୟରେ ଓମେଗା 3 ଫ୍ୟାଟି ଏସିଡ୍ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣଙ୍କୁ ଫ୍ୟାଟି ମାଛ ମାନେ ସାଲମନ, ଟୁନା, ସାର୍ଡିନ୍ ମାଛ ଏବଂ ବାଦାମ ମଞ୍ଜି ଭଳି ଜିନିଷ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଏହିସବୁ ଖାଦ୍ୟ ନିହାତି ଖାଇବା ଦରକାର ସବୁ ଭିଟାମିନ୍ ପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଏମିତି ସ୍ୱାସ୍ଥ୍ୟଗତ ନ୍ୟୁଜ୍ ଦେଖିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଭିଡ଼ିଓକୁ ସେୟାର କରିବା ପାଇଁ ଏବଂ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି।